ଏଣ୍ଟ୍ରାନ୍ସ ପଏଣ୍ଟ ଯଦି ଆପଣଙ୍କ ସେଇ WNW, ଅର୍ଥାତ୍ ପଶ୍ଚିମ ଦିଗ ଏବଂ ବାୟୁ କୋଣ ତାର ମଝିରେ ଥାଏ, ତାହେଲେ ସଦାସର୍ବଦା ରହୁଥିବା ବ୍ୟକ୍ତି ଡିପ୍ରେସନକୁ ଯାଏ। ଆମର ନୈଋତ କୋଣଟା ଭେରି ଇମ୍ପୋର୍ଟାଣ୍ଟ ଦିଗଟି। ନୈଋତ ଯେଉଁ ସାଉଥ ୱେଷ୍ଟ ଜୋନ୍ଟି ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିଗ। ତେଣୁ ସାଉଥ ୱେଷ୍ଟରେ ଆପଣଙ୍କର ଯଦି କୌଣସି ତେନ୍ତୁଳି ଜାତୀୟ ବା ତେନ୍ତୁଳି ବା ଯେଉଁଟା କଇଁଆ ବୋଲି କୁହାଯାଉଛି, ସେ ଗଛଟି ରହିଲା, ମନରେ ଏଇ ଟାଇପ୍ର ଭାବନା ଆସିଥାଏ। କିମ୍ବା ସେଇ ସାଉଥ ୱେଷ୍ଟରେ ଯଦି ଆମ୍ବ ଗଛଟିଏ ମଧ୍ୟ ଥାଏ, ତାହା ମଧ୍ୟ ଆସିଥାଏ। ବାସ୍ତୁକୁ ନେଇକି ଅନେକ ପ୍ରଶ୍ନ ମନରେ ଆସିଥାଏ। ଏକୁ ନେଇ ମଧ୍ୟ ଆମେ ପୂର୍ବରୁ ଅନେକ ଥର ଆଲୋଚନା କରୁଛେ। ଆଜିର ମୁଖ୍ୟ ଆଲୋଚନା ହେଉଛି ଯେ ବାସଗୃହରେ ଭୂତ ପ୍ରେତଙ୍କର କିଛି ପ୍ରଭାବ ଥାଏ କି? ପ୍ରକୃତରେ ଏଇଟା କ'ଣ ସତ କଥା? ହଁ ଦର୍ଶକ ବନ୍ଧୁ, ଭୂତ ପ୍ରେତ କହିଲେ ଗୋଟେ ନେଗେଟିଭ୍ ଏନର୍ଜି ବା ଗୋଟେ ଆସୁରିକ ଶକ୍ତି। ଏଇଟା କେଉଁ ସ୍ଥାନରେ ଆସିଥାଏ ଏବଂ କିପରି ଆସିଥାଏ? ମନରେ କ'ଣ ସେମିତି କିଛି ଭାବନା ଆସିଥାଏ? ବେଳେବେଳେ ଛାୟା ଦର୍ଶନ ହୁଏ ବୋଲି ଆମର ପ୍ରାକ୍ଟିକାଲ ବାସ୍ତୁ ଭିଜିଟ୍ରେ ଆମେ ଅନୁଭବ କରୁ ବା ଲୋକମାନେ ଆମକୁ କହିଥାନ୍ତି ଯେ ରାତିରେ ଛାତ ଉପରେ କିଏ ଗୋଟେ ଚାଲିଲା ଭଳିଆ ଶବ୍ଦ ଶୁଭୁଛି, କିମ୍ବା ନହେଲେ ଛାତ ଉପରେ ଦୁମ୍ ଦୁମ୍ ଶବ୍ଦ ଶୁଭୁଛି, କିମ୍ବା ନହେଲେ ପିଲା ମଧ୍ୟ ଚମକି ଉଠୁଛି ଏବଂ ତାପରେ ରାହା ଧରି ସେ କାନ୍ଦୁଛି। ଏଇଟା କ'ଣ ସେଇ ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତଙ୍କର ପ୍ରଭାବ? ପ୍ରକୃତ କାରଣ କ'ଣ? ବାସ୍ତୁ କହିଲେ ଆମର ପାଞ୍ଚଟି ଏଲିମେଣ୍ଟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଛେ, ଆହୁରି ମଧ୍ୟ ଟିକେ ଜଷ୍ଟ ଆଲୋଚନା କରିବା। 16ଟି ଦିଗ ଆକର୍ଡ଼ିଂ ଟୁ ବିଶ୍ୱକର୍ମା ପ୍ରକାଶ ଏବଂ 32ଟି ପ୍ରବେଶ ଦ୍ୱାର। ଏଇ ପ୍ରତ୍ୟେକର କିଛି ନା କିଛି ଗୂଢ଼ ତତ୍ତ୍ୱ ଏବଂ ମହତ୍ତ୍ୱ ଅଛି। ଯଦି ଆମର ବାସସ୍ଥାନଟି ବହୁଦିନ ହେଲା ନିର୍ମାଣ ହୋଇକି କୌଣସି ଚଳପ୍ରଚଳ ସେଠାରେ ହେଉନାହିଁ, ନମ୍ବର ୱାନ୍ ପଏଣ୍ଟ, ମଣିଷ ବାସ ଉପଯୋଗୀ ସ୍ଥାନ ସେଠି ନ ରହିଲେ କ'ଣ ହେବ? ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେବ। ଗଛର ଚତୁଃପାର୍ଶ୍ୱରେ ନାନା ଅନାବନା ଗଛ ମଧ୍ୟ ଆପଣଙ୍କର ଉଠିବ। ବେଶ ସ୍ପେସିଫିକ୍ ଯଦି ଦେଖିବା, ଆମର ନୈଋତ କୋଣଟା ଭେରି ଇମ୍ପୋର୍ଟାଣ୍ଟ ଦିଗଟି। ନୈଋତ ଯେଉଁ ସାଉଥ ୱେଷ୍ଟ ଜୋନ୍ଟି ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିଗ। ତେଣୁ ସାଉଥ ୱେଷ୍ଟରେ ଆପଣଙ୍କର ଯଦି କୌଣସି ତେନ୍ତୁଳି ଜାତୀୟ ବା ତେନ୍ତୁଳି ବା ଯେଉଁଟା କଇଁଆ ବୋଲି କୁହାଯାଉଛି, ସେ ଗଛଟି ରହିଲା, ମନରେ ଏଇ ଟାଇପ୍ର ଭାବନା ଆସିଥାଏ। କିମ୍ବା ସେଇ ସାଉଥ ୱେଷ୍ଟରେ ଯଦି ଆମ୍ବ ଗଛଟିଏ ମଧ୍ୟ ଥାଏ, ତାହା ମଧ୍ୟ ଆସିଥାଏ। ଏବଂ ସେଇ ସାଉଥ ୱେଷ୍ଟରେ ଯଦି ଆପଣଙ୍କର କୌଣସି ପାଣିର ସୋର୍ସ ରହିଯାଇଥାଏ, ତାହା ମଧ୍ୟ ଏଇ ଟାଇପ୍ର ଫିଲ୍ ହୁଏ। ତେଣୁ ଏଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ତତ୍ସହିତ ଯଦି ପ୍ଲାଣ୍ଟସ୍ ନାହିଁ ବା ଗଛ ନାହିଁ, କିନ୍ତୁ ଗ୍ରୀନ୍ କଲର୍ର ପ୍ଲାଣ୍ଟର ବା ଟ୍ରିର ଗୋଟେ ଆମେ ପିକ୍ଚର ସେଠି ରଖିଦେଇଛେ ବା ଆର୍ଟ ଅଙ୍କନ କରିଦେଇଛେ, ତାହା ମଧ୍ୟ ଆମ ମନ ମଧ୍ୟରେ ପ୍ରବେଶ କରିବ ନେଗେଟିଭ୍ ଏନର୍ଜି। ଏଇଟା ହେଉଛି ଦ୍ୱିତୀୟ କାରଣ। ତୃତୀୟଟି ହେଉଛି ଆମର ବେଡ଼ର ପୋଜିସନ୍, ଶଯ୍ୟାଟି ଯଦି ତିନୋଟି ଦିଗରେ ଥାଏ, ତାହେଲେ ସିଏ ମଧ୍ୟ ଆପଣଙ୍କର କ'ଣ ହୁଏ ନା ବିଭିନ୍ନ ପ୍ରକାର ନାନା ପ୍ରକାର ଦୁଶ୍ଚିନ୍ତା ମନ ମଧ୍ୟରେ ଆସିଥାଏ। ଏଇ ଟାଇପ୍ର ଫିଲିଂ ମଧ୍ୟ ଆସିଥାଏ। କ'ଣ ସେଇଟା ନା ଯଦି ଆପଣଙ୍କର ସାଉଥ ୱେଷ୍ଟ ଯେଉଁଟା ହେଉଛି ନୈଋତ ଏବଂ ଦକ୍ଷିଣ ତା ମଝିରେ ଗୋଟେ ବିସର୍ଜନ ଜୋନ୍ଟି ଅଛି ବା ଦିଗଟି ଅଛି, ସେଠାରେ ଯଦି ବେଡ଼ଟି ଆସିଥାଏ, ତାହେଲେ କ'ଣ ହୁଏ ନା ଆମର ନିଦରେ ବ୍ୟାଘାତ ହୁଏ, ଯେଉଁଟାକି ଅନିଦ୍ରା ମଧ୍ୟ ଆସିଥାଏ। ତ ନିଦ ନ ହେବା ହେତୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଆସିଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ଐଶାନ୍ୟ କୋଣ, ଆମର ଭିଜନର ଜାଗା, କ୍ଲାରିଟି ଅଫ୍ ମାଇଣ୍ଡ, ଦୂରଦୃଷ୍ଟି ସମ୍ପନ୍ନ ବା ଦୂରଦର୍ଶୀକି ବୁଝାଇଥାଏ। ଏବଂ ପୂର୍ବ ଦିଗ, ତା ମଝିରେ ଆପଣଙ୍କର ଯଦି କିଛି ଆଣ୍ଟି ଏଲିମେଣ୍ଟ ଥାଏ, ରହିଯାଇଥାଏ, ଜୀବନରେ କେବେ ଖୁସି ମଣିଷ ଅନୁଭବ କରିପାରିନଥାଏ। ତେଣୁ ଐଶାନ୍ୟ କୋଣରୁ ଆମର ସ୍ପଷ୍ଟତା ଆସିଲା ଏବଂ ସେଇ ସ୍ପଷ୍ଟତାଟା ଆପଣଙ୍କର ପୂର୍ବ ଦିଗ ଏବଂ ଅଗ୍ନି ସାଉଥ ଇଷ୍ଟ, ତାର ମଝିରେ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଯେଉଁଟାକି ହେଉଛି ଚର୍ଣ୍ଣିଂ ଜୋନ୍ ବୋଲି କୁହାଯାଇଥାଏ, ମନ୍ଥନର ଦିଗ। ସେ ମନ୍ଥନ ଦିଗରେ ଯଦି ଆମର ବେଡ଼ଟି ରହିଯାଇଥାଏ, ସଦାସର୍ବଦା ଆମେ କ'ଣ ହୁଏ, ମନ ମଧ୍ୟରେ ଗୋଟେ ଆନ୍ଦୋଳିତ ହୋଇଥାଏ। ପ୍ରତ୍ୟେକ କଥାକୁ ଆମେ ମନ୍ଥନ କରିଥାଏ, ଚର୍ଣ୍ଣିଂ କରିଥାଏ, ତା ମଧ୍ୟ ଗୋଟେ ଆସିଥାଏ। ଆଉ ଗୋଟେ ହେଉଛି WNW। ଏଠାରେ ମଧ୍ୟ ଯଦି ବେଡ଼ଟି ରହିଯାଇଥାଏ, ତା ଆମକୁ ଡିପ୍ରେସନ୍ ଆଡ଼କୁ ନେଇଯାଇଥାଏ। ତେଣୁ ମଣିଷ ଯେତେବେଳେ ଡିପ୍ରେସନ୍ ଥାଏ, ସେହି ସ୍ଥାନରେ ରହିଲେ ଡିପ୍ରେସନ୍ଟି ଆଉଟ୍ ହୋଇଥାଏ। କିନ୍ତୁ ଯଦି ସେଠି ପରମାନେଣ୍ଟ ଆମେ ରହିବା, ଆମର ବେଡ଼ରୁମ୍ ରହିଗଲା, ତାହେଲେ ଆମ ଡିପ୍ରେସନ୍ଟାକୁ ବଢ଼େଇ ଦେଇଥାଏ। ଏଇଟା ହେଉଛି ଗୋଟେ କାରଣ। ଆଉ ଗୋଟେ ଅନ୍ୟତମ କାରଣ ଯଦି ଆମେ ଦେଖିବା, ତାହେଲେ ଏଣ୍ଟ୍ରାନ୍ସ ପଏଣ୍ଟ ଯଦି ଆପଣଙ୍କ ସେଇ WNW, ଅର୍ଥାତ୍ ପଶ୍ଚିମ ଦିଗ ଏବଂ ବାୟୁ କୋଣ ତାର ମଝିରେ ଥାଏ, ତାହେଲେ।
ତାହେଲେ ସଦାସର୍ବଦା ରହୁଥିବା ବ୍ୟକ୍ତି ଡିପ୍ରେସନକୁ ଯାଏ। ଡିପ୍ରେସନକୁ ଯିବା ପରେ କ'ଣ ହୁଏ? କାର୍ଯ୍ୟ କରିବାକୁ ସ୍ପୃହା ଆସିନଥାଏ, ଅନିଦ୍ରା, ଥକାପଣ ଏପରି ଲାଗି ରହିଥାଏ, ମନରେ ନାନା ପ୍ରକାର ନେଗେଟିଭ ଚିନ୍ତାଧାରା ଆସିଥାଏ। ଆଉ ଗୋଟେ କଥା, ଆପଣଙ୍କର ଯଦି ସାଉଥ ୱେଷ୍ଟରେ କୂଅଟି ରହିଗଲା ବା ବୋରୱେଲଟି ରହିଗଲା କିମ୍ବା ନହେଲେ କୌଣସି ପାଣିର ସୋର୍ସ ରହିଲା, କାହିଁକିନା ଆପଣଙ୍କର ରାହୁ ହେଉଛନ୍ତି ସାଉଥ ୱେଷ୍ଟ, ଆଷ୍ଟ୍ରୋବାସ୍ତୁ ଅନୁସାରେ ରାହୁ ହେଉଛନ୍ତି ନୈଋତ ଦିଗର ମାଲିକ ଏବଂ ଅନ୍ଧକାରଚ୍ଛନ୍ନ ଜାଗାକୁ ଆପଣଙ୍କର ରାହୁ ବହୁତ ଭାବରେ ଭଲ ପାଆନ୍ତି ବା ଆକ୍ଟିଭ ହେଇଯାଆନ୍ତି। ଯେତେବେଳେ ପାଣି ହେଉଛି ଆମର ଇମୋସନ୍, ପାଣି ହେଉଛି ଆମର ହେଉଛି କ'ଣ ଦୂରଦୃଷ୍ଟି ସମ୍ପନ୍ନ, ପାଣି ହେଉଛି ଆମର ଅପରଚ୍ୟୁନିଟି ଏବଂ ସେ ପାଣି ଯେତେବେଳେ ନୈଋତ କୋଣକୁ ପଳେଇ ଆସୁଛି, ପାଣିଟା ସେଟା ନଷ୍ଟ ହେଇଯାଉଛି। କାହିଁକିନା ଏଲିମେଣ୍ଟ ଥିଓରି ଅନୁସାରେ ନୈଋତ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱ। ପୃଥ୍ୱୀ ତତ୍ତ୍ୱ ଅର୍ଥାତ୍ ମାଟି। ମାଟିର ଗୁଣଧର୍ମ ହେଲା ପାଣିକୁ ଶୋଷି ନେବା ବା ଅବଜର୍ଭ କରିବା। ତେଣୁ ରାହୁ ସେଠି ଆକ୍ଟିଭ ହେଇଯାଇଥାଏ, ଆମ ଇମୋସନରେ, ସେଣ୍ଟିମେଣ୍ଟରେ କିଛି ନା କିଛି ବ୍ୟାଘାତ ଆସିଥାଏ। ଏଇସବୁ ଠିକ୍ ଠିକ୍ ଜିନିଷ ପ୍ରତି ଆମେ ଧ୍ୟାନ ଦେଲେ ମନ ମଧ୍ୟରେ ଆସୁଥିବା ଯେଉଁ ଚିନ୍ତାଧାରା, ଯେ ଋଣାତ୍ମକ ଚିନ୍ତାଧାରା, ନେଗେଟିଭ ଏନର୍ଜି, ଯେଉଁଟାକି ହେଉଛି ଭୂତ ପ୍ରେତର କଥା, ତାହା ମଧ୍ୟ ଦୂରୀଭୂତ ହେଇଯିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣଙ୍କର ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କର୍ପୂର ଆଳତିଟିଏ କରନ୍ତୁ, ବଜରଙ୍ଗ ବାଣ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ଏତିକି କଲେ ଆସୁଥିବା ଯେଉଁ ନେଗେଟିଭ ଏନର୍ଜି ଅଛି ତାହା ଦୂରୀଭୂତ ହେବ, କୌଣସି ପ୍ରଭାବ ପଡ଼ିବ ନାହିଁ।